ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମେ ମାସ କେମିତି କଟିବ ତୁଳା ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ବହୁତ କମ୍ କାର୍ଡ଼ ନେଇକି ସଂକ୍ଷେପରେ ମାସଟିର ଫଳାଫଳ କହିବି, ମୋଟାମୋଟି ଯାହା ଘଟିବ ସେମିତି କହିବି। ଆସନ୍ତୁ ବର୍ତ୍ତମାନ ଜାଣିବା ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି ତୁଳା ରାଶି ବ୍ୟକ୍ତିଙ୍କର। ଜୟ ଜଗନ୍ନାଥ। ଆପଣ କୌଣସି ବ୍ୟକ୍ତିଠାରୁ କିଛି ସୁଫଳ ଆଶା କରୁଛନ୍ତି। ସୁଫଳ ମାନେ କିଛି ଭଲ ବ୍ୟବହାର ଆଶା କରୁଛନ୍ତି କିମ୍ବା କିଛି ଘଟଣାର ଗୋଟେ ସଲ୍ୟୁସନ୍ ଚାହୁଁଛନ୍ତି, ଗୋଟେ ବଡ଼ ଧରଣର ସଲ୍ୟୁସନ୍, ବଡ଼ ଘଟଣା। ଦୈନନ୍ଦିନ ଜୀବନଠାରୁ ବଳିକି ସେଇଟା ଅଲଗା ପ୍ରକାର ଜିନିଷ, ଘଟଣା କିମ୍ବା ପରିସ୍ଥିତି, ଯେଉଁଟା ଆପଣ ସେଥିପାଇଁ ବ୍ୟତିବ୍ୟସ୍ତ ବି ହେଉଛନ୍ତି। ଆପଣ ଯେମିତି ଗୋଟେ ଶୃଙ୍ଖଳିତ ଜୀବନ ଚାହୁଁଛନ୍ତି, ସେଥିପାଇଁ ଏ ଯେଉଁ ଅତ୍ୟାବଶ୍ୟକୀୟ ପରିସ୍ଥିତି ସୁଧାରିବା ପାଇଁ ଅପେକ୍ଷା କରୁଛନ୍ତି। ମନେ କରନ୍ତୁ ଆପଣଙ୍କ ସାଙ୍ଗରେ କେହି ଚିଟିଂ କରିଛି, ସେଇଟା ଦୈନନ୍ଦିନ ଜୀବନରେ ଯାଉନାହିଁ, କିନ୍ତୁ କୌଣସି ବାବଦରେ ଗୋଟେ ଚିଟିଂ ହେଇଛି ଆପଣଙ୍କ ସାଙ୍ଗରେ, ତାକୁ ସୁଧାରିବା ପାଇଁ ଆପଣ ଯତ୍ନଶୀଳ ଅଛନ୍ତି। କୌଣସି ବ୍ୟକ୍ତି ମାଧ୍ୟମରେ ହେଉ, ଡିସିପ୍ଲିନ୍ ମେଣ୍ଟେନ୍ କରି ରହିବେ, ଏଇ କାମଟା ହେଇଯାଉ, ମୁଁ ମୋ ହିସାବରେ ରହିବି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନରେ ଏବେ ଅଛି। ଜୟ ଜଗନ୍ନାଥ। ଦେଖିବା ମାସଟି କ'ଣ କଟିବ। ଜୟ ଜଗନ୍ନାଥ। ତୁଳା ରାଶି ବ୍ୟକ୍ତି ପାଇଁ କ'ଣ ରହିଛି? ଆଶା ଆପଣଙ୍କ ମନରେ ଅଛି ଯେ ସେ ବ୍ୟକ୍ତି ଆସିଲେ ମୋର ସବୁ ଠିକ୍ଠାକ୍ କରିବ। ଆହା, ଏସ୍ ଅଫ୍ କପ୍ସ। ଆପଣଙ୍କର ମନ କାମନା ପୂର୍ଣ୍ଣ ହେବ, ଆପଣ ଯାହା ଚାହୁଁଛନ୍ତି ସେମିତି କିଛି ହିଁ ହେବ। କିଛି ଜିନିଷର ନ୍ୟାୟ ଆପଣ ଚାହୁଁଛନ୍ତି, ଆପଣଙ୍କର ପରିବାରକୁ ଖୁସି ରଖିବା ପାଇଁ ଆପଣ କିଛି ନ୍ୟାୟ ଚାହୁଁଛନ୍ତି, ସେମିତି କିଛି ଖୁସି ଆପଣଙ୍କୁ ମିଳିପାରେ। ଏମିତି କିଛି ପରିସ୍ଥିତି ଆପଣ ମନେ ମନେ ଭାବୁଥିବେ ଯେ ମୁଁ ଭାବିବେ ମୁଁ ଏତେ ଦିନ ହେଲା, ମନେ କରନ୍ତୁ ଗୋଟେ ଜମି, ମୁଁ ଏତେ ଦିନ ହେଲା ଆକୁ ଚାଷ କରୁଛି, ମୁଁ ଆକୁ ଜଗା ରଖା କରୁଛି, ମୋ ଆଖି ଆଗରେ ଆଉ କିଏ ନେଇଯିବ, ଏମିତି ଗୋଟେ ଦେଲି ଉଦାହରଣ ଦେଲି, ଏମିତି କିଛି ଘଟଣା ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଛି। ଆର ନ୍ୟାୟ ଆପଣଙ୍କୁ ମିଳିବା ଦରକାର। ପ୍ରକୃତଟା ଯାହା ଆପଣଙ୍କୁ ସେଇ ନ୍ୟାୟ ଆପଣଙ୍କୁ ମିଳିବା ଉଚିତ। ଆପଣଙ୍କ ପରିବାର ଯେମିତି ଖୁସି ରହିବ ସେମିତି ଚିନ୍ତା କରୁଛନ୍ତି। ଡେଭିଲି, ଠିକ୍ ଅଛି। ସେଥିପାଇଁ ଆପଣଙ୍କ ମସ୍ତିଷ୍କ ଭ୍ରମିତ ହେଉଛି। ଅନ୍ୟ ପକ୍ଷରେ ଦେଖାଯାଉଛି ଯେ କିଛି ନେଗେଟିଭ୍ ଲୋକ ଯିଏକି ଆପଣଙ୍କର ସୁଖ ଶାନ୍ତି ସହିପାରୁନାହାନ୍ତି, ଆପଣ କେମିତି ଆଗକୁ ବଢ଼ନ୍ତୁ ସେଇଟା କେହି ଚାହୁଁନାହାନ୍ତି, ବାରମ୍ବାର ଆପଣଙ୍କୁ ଆଘାତ ଦେଉଛନ୍ତି, ତାହାର ସଲ୍ୟୁସନ୍ ଆପଣ ଚାହୁଁଛନ୍ତି। ଏ ମାସରେ ଆପଣଙ୍କୁ କିଛି ଗୋଟେ ତ ରାସ୍ତା ନିଶ୍ଚିତ ଭାବରେ ମିଳିବ, ସେ ଆଶା ଆପଣଙ୍କର ରହିବା ଉଚିତ। କିଛି ଘର ପାଇଁ ବିବାଦ ହେଇପାରେ, କିଛି ଜମିବାଡ଼ି ଅଡ଼ୁଆ ବି ହେଇପାରେ, କିଛି ବ୍ୟକ୍ତିଙ୍କର ଘର କିଣା ପାଇଁ ଯୋଜନା ବି ଚାଲିଛି, ସେଥିପାଇଁ ବି କିଛି ନୂଆ ନୂଆ ଯୋଜନା ପ୍ରସ୍ତୁତ ହେଉଛି। ଆପଣଙ୍କର ଏ ସମସ୍ୟାକୁ ସମାଧାନ କରିବା ପାଇଁ କେହି ଜଣେ ଆସୁଛି ଆଉ ସେ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କୁ କିଛି ଶୁଭ ସମାଚାର ବି ମିଳିପାରେ, ସୁଖଦ ଅନୁଭୂତି ବି ହେବାର ସମ୍ଭାବନା ରହୁଛି। ଆପଣଙ୍କ ମନକୁ ଏମିତି ବି ଆସିପାରେ ଯେ ମୁଁ ଅପେକ୍ଷା କରୁଛି, ଏଇଟା କାଳେ ହେବନି କି, ଏଇଟା କ'ଣ ସମସ୍ୟାର ସମାଧାନ କେମିତି ହେବ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଦୁଃଖ ଦେଉଛି, କିନ୍ତୁ ଆପଣ ଆଶା ଛାଡ଼ି ନାହାନ୍ତି। ଆପଣ ନିଜକୁ କେମିତି ପ୍ରତିଷ୍ଠା କରିବେ, ନିଜକୁ ଠିକ୍ ପ୍ରମାଣିତ କରିବେ, ସେଥିପାଇଁ ସଂକଳ୍ପବଦ୍ଧ ବି ରହିବେ। ଆପଣଙ୍କର ପୁରା ବିଶ୍ୱାସ ରହିବ ଯେ ମୋର ଯେମିତି ହେଲେ ମୋତେ ନ୍ୟାୟ ମିଳିବ। ମନୋବଳ ଆପଣଙ୍କର ଦୃଢ଼ ରହିବ, ରଖିବା ଉଚିତ ବି। ଯେତେ ନେଗେଟିଭ୍ ପରିସ୍ଥିତି ହଉ, ବିପରୀତମୁଖୀ ପରିସ୍ଥିତି ହଉ, ଆପଣ ସେଥିରୁ ନିଶ୍ଚିତ ଭାବରେ ବୁଦ୍ଧିମତାର ସହ ବାହାରିବେ। ନହେଲେ ଏମିତି କେହି ବ୍ୟକ୍ତି ଆପଣଙ୍କୁ ସେଥିରୁ ସେ ସମସ୍ୟାର ସମାଧାନ କରିବେ ଆଉ ଆପଣ ସେଥିରୁ ବାହାରିବେ, ଆପଣଙ୍କର କିଛି ବି ଅସୁବିଧା ହେବନି। ଯେତେ ଯିଏ ଚିଟିଂ କରୁ, ଯେତେ ଯିଏ ଖେଳ ଖେଳୁ, ଆପଣଙ୍କୁ ଉପଦେଶ ଦେଲା ଭଳି, ସମସ୍ୟାରୁ ସମାଧାନ କରିବା ଭଳି ବ୍ୟକ୍ତି ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ରହିବ ଆଉ ଆପଣଙ୍କୁ ଠିକ୍ ବେଳେ ଠିକ୍ ସାହାଯ୍ୟ କରିବ। କିଛି ବ୍ୟକ୍ତିଙ୍କ ପାଇଁ ଲଭ୍ ମ୍ୟାରେଜ୍ ବି ଦେଖା ପରିସ୍ଥିତି ଆସୁଛି। କିଛି ଅନଲାଇନ୍ ଜରିଆରେ, ଫେସବୁକ୍ ଜରିଆରେ ଯଦି କଣ୍ଟାକ୍ଟ ହେଇପାରେ, କିଛି ବ୍ୟକ୍ତିଙ୍କର ଲଭ୍ ରିଲେସନ୍ ସୁଦୃଢ଼ ହେବାର ସମ୍ଭାବନା ରହିଛି। ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଖୁସି ଫେରିବ। ସବୁବେଳେ ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ମୋର ଯେତିକି ଅଛି, ମୁଁ ଯେମିତି ରହିଛି, ମୁଁ ଖୁସିରେ ଅଛି। ମୋର ଅଧିକା କିଛି ଆବଶ୍ୟକ ନାହିଁ, କେବଳ ଶାନ୍ତି ଦରକାର। ସେ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ଈଶ୍ୱର ଦେବେ। ମନୋବଳ ଦୃଢ଼ କରନ୍ତୁ, ଆପଣଙ୍କୁ ଠିକ୍ ସମୟରେ ଠିକ୍ ମିଳିବ। କିନ୍ତୁ ନ୍ୟାୟରେ ଚାଲିଲେ, ସତ୍ ପଥରେ ଚାଲିଲେ ଭଗବାନ ସବୁବେଳେ ପାଖରେ ଥାଆନ୍ତି। ତେଣୁ ଏକଥା ବି ମନେ ରଖିବା ଉଚିତ, କାହାକୁ ଅସୁବିଧାରେ ପକେଇକି ଆପଣ ଜିତି ପାରିବେନି। ଯେତେବେଳେ ଆପଣ ଠିକ୍ କାମ କରିବେ, ସେତେବେଳେ ଜଗନ୍ନାଥ ପାଖେ ପାଖେ ରହିବେ। ଜୟ ଜଗନ୍ନାଥ। ଆପଣ ନିଶ୍ଚିତ ଭାବରେ ସଫଳତାକୁ ହାତେଇବେ। ଆପଣ ରାଜା ଭଳି ଆପଣଙ୍କ ପାୱାରରେ ରହିବେ ଆଉ ଉପଦେଶ ବି ଅନ୍ୟମାନଙ୍କୁ ଦେବେ। ଭୁଲ ଯଦି କେହି କରନ୍ତି, ଆପଣ ତାକୁ ଉପଦେଶ ବି ଦେବେ। ସେ କ୍ଷମତା ବି ଆପଣଙ୍କର ରହିବ। ଆପଣଙ୍କ କାମ ବିନା ବାଧାରେ ହେବ। ଆପଣ ଯାହା ଚାହୁଁଛନ୍ତି ସେଇଆ ହିଁ ହେବ। ଯେଉଁଟା ନ୍ୟାୟ ସେଇଆ ହିଁ ହେବ। ଆପଣ ଚାହୁଁଛନ୍ତି ନୁହେଁ। ଆପଣ ଯଦି ଅନ୍ୟାୟଟେ ଚାହୁଁଥିବେ, ସେଇଟା ବି ଆପଣଙ୍କୁ ମିଳିବନି, କାହିଁକିନା ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁଛି। ତେଣୁ ଆପଣ ଯେମିତି ହେଲେ ଆପଣଙ୍କ ଅସୁବିଧାରୁ ଦୂରେଇ ଯିବେ। ପରାମର୍ଶ ଦେବା ପାଇଁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ କେହି ରହିବେ, ସେ ଅସୁବିଧାରୁ ଆପଣଙ୍କୁ ବାହାର କରିବେ, କାହିଁକିନା ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଏ ମାସ ଆପଣଙ୍କୁ କିଛି ବି ଅସୁବିଧା ହେବନି। ବିପରୀତମୁଖୀ ପରିସ୍ଥିତି ସମସ୍ତଙ୍କୁ ଭୋଗିବାକୁ ପଡ଼େ, କିନ୍ତୁ ସେଠୁ ବାହାରିବାଟା ହେଉଛି ବଡ଼ କଥା। ଯଦି ଆମେ କୌଣସି ଗୋଟେ ବିପଦ ପରିସ୍ଥିତିରୁ ବାହାରିଲେ, ସମସ୍ତେ ତ ଦିନେ ନା ଦିନେ ପଡ଼ୁଛନ୍ତି, ଏମିତି କାହାରି ଦିନ ନାହିଁ ଯେ କି ସୁରୁଖୁରୁରେ କଟିଯାଉଛି। କିନ୍ତୁ ସେଠୁ ଭଲରେ ବାହାରି ଆସିବାଟା, ସେଇଟା ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ ଈଶ୍ୱରଙ୍କୁ ପ୍ରାର୍ଥନା ବି ସବୁବେଳେ କରୁଥାନ୍ତୁ ଯେ ଏମିତି ମୋ ସାଙ୍ଗରେ ରହିଥା। ବାହାଘର କିଛି ବି ବ୍ୟକ୍ତିଙ୍କର ହେଇପାରେ ଜଣାଯାଉଛି, ମଧ୍ୟସ୍ଥିଙ୍କ ଜରିଆରେ ଲଭ୍ ମ୍ୟାରେଜ୍ ବି ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣ ଟିକେ ସାବଧାନ ରହିବେ। ଚିଟିଂ କରିବାକୁ ଲୋକ ବହୁତ ଅଛନ୍ତି। ଆପଣ ସରଳ ହୃଦୟ ବ୍ୟକ୍ତି, ତେଣୁ ଆପଣଙ୍କୁ ମୋର ଯିଏ ଭିଉଅର ଅଛନ୍ତି ସେମାନଙ୍କୁ ମୁଁ କହୁଛି, ସରଳ ହୃଦୟ ବ୍ୟକ୍ତି, ତେଣୁ ଚିଟିଂ କରିବା ଲୋକ ବହୁତ ଆପଣଙ୍କୁ ଅଛନ୍ତି। ସବୁ ତୁଳା ରାଶି ନୁହନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଧେ ରାଧେ। ଭଲ ପାଇବା ଉପରେ ବିଶ୍ୱାସ ରଖନ୍ତୁ, ଅନକଣ୍ଡିସନାଲ ଲଭ୍। ଯେଉଁ ଭଲ ପାଇବାରେ ତ୍ୟାଗ ଥାଏ, ଭରସା ଥାଏ, ଦୁଃଖ ନଥାଏ। ଈଶ୍ୱରଙ୍କୁ କେମିତି ଭଲ ପାଇହେବ, ଈଶ୍ୱରଙ୍କ ଭିତରେ ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି। ଆଉ ଈଶ୍ୱରଙ୍କୁ କେମିତି ଭଲ ପାଇହେବ, ମାନେ ସମସ୍ତଙ୍କୁ ଭଲ ପାଇବା, ସେଇ ପାଠ ଆପଣ ପଢ଼ନ୍ତୁ ଆଉ ଆପଣଙ୍କୁ ଶାନ୍ତି ବି ମିଳିବ। ଭଲ ପାଇବା, ପ୍ରକୃତ ଭଲ ପାଇବା କ'ଣ ଜାଣିଲେ, ଈଶ୍ୱରଙ୍କୁ କେମିତି ଭଲ ପାଆନ୍ତି, ସେଇ ଭଲ ପାଇବା ଯଦି ଆପଣ ଶିଖିଯିବେ, ତାହେଲେ ଆପଣଙ୍କୁ କିଛି ବି ଦୁଃଖ ଦୁଃଖ ଭଳିଆ ଲାଗିବନି ଆଉ ଈଶ୍ୱର ଆପଣଙ୍କ ସାଙ୍ଗେ ସାଙ୍ଗେ ରହିବେ। ଇଏ ହେଉଛନ୍ତି ରାଧାରାଣୀ। ସବୁ ବାଧା ବିଘ୍ନକୁ ଏଡ଼େଇ ଦେଇକି ସେ ଈଶ୍ୱରଙ୍କୁ ଡାକୁଥିଲେ। ତେଣୁ ଆପଣ ତାଙ୍କରି ଭଳି ହେବାକୁ ଚେଷ୍ଟା କରନ୍ତୁ। ଈଶ୍ୱର ଆପଣଙ୍କ ପାଖେ ପାଖେ ରହିବେ ଆଉ ଆପଣଙ୍କର ସବୁ ଅସୁବିଧାର ମୁକାବିଲା ସିଏ ନିଜେ କରିଦେବେ। ବହୁତ ବଢ଼ିଆ କାର୍ଡ଼ ଆସିଛି। ରାଧେ ରାଧେ, ଜୟ ଜଗନ୍ନାଥ। ଇଏ ରହିଲା ମେ ମାସର ଫଳାଫଳ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ। ବହୁତ ଭଲ ରହିବ, ଆପଣଙ୍କୁ ନ୍ୟାୟ ମିଳିବ। ମନ ଭିତରେ ଅଶାନ୍ତି ରହୁଛି ଆପଣଙ୍କର କୌଣସି କାରଣରୁ, ଆପଣଙ୍କୁ ନ୍ୟାୟ ମିଳିବ। ଆପଣ କିଛି ଅକୁହା କଥା ଯେଉଁଟା କହିପାରୁନାହାନ୍ତି ପରିବାର ଲୋକଙ୍କ ସାଙ୍ଗରେ କିମ୍ବା ଆପଣଙ୍କର ଯେଉଁଠି କହିବା କଥା କହିପାରୁନାହାନ୍ତି, ସେଥିରୁ ଆପଣ ମୁକ୍ତି ମିଳିବ ଆପଣଙ୍କୁ ଏ ମାସରେ। କିଛି ନା କିଛି ଗୋଟେ ଆପଣ ମୁହଁ ଖୋଲି କହିପାରିବେ। ଠିକ୍ ଅଛି, ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ମାସଟି ଭଲରେ ଭଲରେ ଯାଉ, କଟିଯାଉ। ଜୟ ଜଗନ୍ନାଥ।